ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଜାଣିବା ପାଇଁ ବିଶେଷ ଆଗ୍ରହ ଅଛି, ଯେଉଁମାନେ ଟିକିଏ ଭଲମନ୍ଦ ବିଷୟରେ ଜାଣିବା ପାଇଁ ବିଶେଷ ଆଗ୍ରହୀ, ସେମାନେ ନିଜର ନାମରୁ ରାଶି ନକ୍ଷତ୍ରର ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣି କଣ କରିବେ, କଣ ନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ସେ ବିଷୟରେ ବିଶେଷ କରି ଆଲୋଚନା କରିବା। ଯେଉଁମାନଙ୍କର ନାମ ରାଶିରେ ବିବାହ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଜାତକ କରିପାରି ନାହାନ୍ତି ବା ଜନ୍ମ ତାରିଖ ମନେ ରଖି ନାହାନ୍ତି, ଜନ୍ମ ସମୟ ମନେ ରଖି ନାହାନ୍ତି, ସେମାନଙ୍କର ଡାକ ନାମରେ ଯୋଉ ନାମ ଖ୍ୟାତି ଅର୍ଜନ କରିଛି ବା ଯୋଉ ନାଁରେ ଡାକିଲେ ଜଣେ ଶୋଇଥିବା ଲୋକ ଉଠି ପାରିବ ବା ଉଠିଯିବ, ସେଇ ପ୍ରକାର ଯୋଉ ନାମ, ସେଇ ନାଁର ମୂଳ ଅକ୍ଷର ବା ପ୍ରଥମ ଅକ୍ଷର, ଯୋଉ ନାମରେ ଯୋଉ ମୂଳ ଅକ୍ଷରରେ ନାଁଟି ଦିଆଯାଇଛି, ସେଇ ନାମକୁ ଜାଣି ପ୍ରତ୍ୟେକ ବ୍ୟକ୍ତି ନିଜର ରାଶି, ନକ୍ଷତ୍ର, ଗୁଣ, ଚରିତ୍ର ବିଷୟରେ, ବିଦ୍ୟା, କର୍ମ ବିଷୟରେ ଜାଣିପାରିବେ। ତେବେ ପ୍ରଥମେ ଆମେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଆ ହେଇଥାଏ, ତେବେ ଆପଣଙ୍କ ରାଶି ମେଷ ହବ। ଆପଣଙ୍କ ରାଶିର ଚିହ୍ନ ହଉଛି ମେଣ୍ଢା। ରାଶି ସ୍ୱାମୀ ହଉଛନ୍ତି ମଙ୍ଗଳ। ରାଶି ତତ୍ତ୍ୱ ହଉଛି ଅଗ୍ନି ତତ୍ତ୍ୱ। ରାଶି ସ୍ୱରୂପ ହଉଛି ଚର। ରାଶି ଦିଗ ହଉଛି ପୂର୍ବ ଦିଗ। ରାଶି ଗୁଣ ହଉଛି ପୁରୁଷ। ରାଶି ଜାତି ହଉଛି କ୍ଷତ୍ରିୟ। ରାଶିର ସ୍ୱଭାବ କ୍ରୂର ସ୍ୱଭାବ। ରାଶି ପ୍ରକୃତି ପିତ୍ତ ପ୍ରକୃତି। ରାଶିର ଅଙ୍ଗ ହଉଛି ମୁଣ୍ଡ ବା କାଳପୁରୁଷର ରାଶିଚକ୍ରରେ ଯୋଉ ଅଙ୍ଗ ନିର୍ଦ୍ଧାରଣ କରାଯାଇଛି, ମେଷ ରାଶିର ହଉଛି ଅଙ୍ଗ ବା ଶରୀରର ମୁଣ୍ଡ ହଉଛି ମେଷ ରାଶିର ଅଧିକାର। ରାଶିର ଶୁଭ ରତ୍ନ ହଉଛି ରକ୍ତ ପ୍ରବାଳ। ରାଶିର ଶୁଭ ରଙ୍ଗ ହଉଛି ନାଲି। ରାଶିର ଶୁଭ ବାର ସୋମବାର, ମଙ୍ଗଳବାର, ଗୁରୁବାର। ରାଶିର ଶୁଭ ଦେବତା ହଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ମଙ୍ଗଳବାର ଦିନ କଲେ ବହୁତ ଭଲ ଫଳ ମିଳିବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 9। ରାଶିର ତାରିଖ ଗୁଡ଼ିକ ହେଲା 9, 18, 27। ଏଇ ତାରିଖ ମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ରାଶିର ମିତ୍ର ରାଶି ହେଉଛି ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ। ରାଶିର ଶତ୍ରୁ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଘାତବାର ହେଉଛି ରବିବାର। ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଘାତ ତିଥି ହେଉଛି ଷଷ୍ଠୀ। ଘାତ ଚନ୍ଦ୍ର ହେଉଛି ମେଷ ଚନ୍ଦ୍ର। ମେଷ ରାଶିରେ ଚନ୍ଦ୍ର ଥିଲା ବେଳେ ଇଏ ରାଶିର ଘାତ ଚନ୍ଦ୍ର ଭୋଗ ହେଉଥାଏ। ତେବେ ଏବେ ଜାଣିବା ରାଶିର ବ୍ୟକ୍ତିତ୍ୱ। ନିଜର ଏଇ ବ୍ୟକ୍ତିତ୍ୱ ଯଦି ମିଶି ଯାଉଥାଏ, ତାହେଲେ ଏଇ ଅକ୍ଷର ମାନଙ୍କରେ ଯଦି ଆପଣଙ୍କର ରାଶି ହେଇଥାଏ, ତାହେଲେ ଜାଣିବାକୁ ହବ ଆପଣଙ୍କର ନିଶ୍ଚୟ ମେଷ ରାଶି। ତେଣୁ ମେଷ ରାଶି ଯୋଉମାନଙ୍କର ହବ, ସେମାନେ ସାହସୀ, ଉଚ୍ଚାଭିଳାଷୀ, ଅତ୍ୟନ୍ତ ସହନଶୀଳ, ଦୃଢ ନିଶ୍ଚୟୀ, ପରିଶ୍ରମୀ, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ, ସତ୍ୟବାଦୀ, ମିଷ୍ଟାନ ଭୋଜନ ପ୍ରିୟ, ଜନସେବକ, ବିଳାସୀ, ଖୋଲା ହୃଦୟ, ଗମ୍ଭୀର, ସ୍ୱାଭିମାନୀ, ଗର୍ବୀ, କ୍ରୋଧଯୁକ୍ତ, ଅହଙ୍କାରୀ ଏବଂ ଦାମ୍ଭିକ ହେବେ। ରାଶିର ସକାରାତ୍ମକ ତଥ୍ୟ ହେଉଛି କୁଟୁମ୍ବ ଜନଙ୍କୁ ପାଳନ କରିବା, ସମସ୍ତ ପ୍ରତିଯୋଗିତାକୁ ସ୍ୱୀକାର କରିବା, ସର୍ବଦା କ୍ରିୟାଶୀଳ ହେବା। ରାଶିର ନକାରାତ୍ମକ ତଥ୍ୟ ହେଉଛି ଦାମ୍ଭିକ, ଅଧୈର୍ଯ୍ୟଶୀଳ। ରାଶିର ନକ୍ଷତ୍ର ହେଉଛି ଅଶ୍ୱିନୀ, ଦ୍ୱିଜା, କୃତିକା। ଏଇ ତିନୋଟି ନକ୍ଷତ୍ର ରାଶି ଭୋଗ କରୁଛି, ଯୋଉଟା କି ନଅଟା ଅକ୍ଷର କହିଲି। ସେଇ ନଅଟା ଅକ୍ଷର ମଧ୍ୟରୁ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲା ହେଇଥାଏ, ତେବେ ଆପଣଙ୍କର ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ 7 ବର୍ଷ କେତୁଙ୍କ ମହାଦଶାରେ ଜନ୍ମ ହେଇଛି। ତେବେ ଆପଣଙ୍କ ବର୍ଗ ହଉଛି ମୃଗ ବର୍ଗ, ଯୋନି ହଉଛି ଅଶ୍ୱ ଯୋନିରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଦେବତା ଗଣ, କ୍ଷତ୍ରିୟ ବର୍ଣ୍ଣ, ହଂସକ ବା ତତ୍ତ୍ୱ ହଉଛି ଅଗ୍ନି ତତ୍ତ୍ୱ, ନାଡି ମଧ୍ୟ ନାଡିରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଦିଗ ହଉଛି ପୂର୍ବ ଦିଗ, ପାଦ ହଉଛି ସୁବର୍ଣ୍ଣ, ବୈଶ୍ୟ ରାଶି ହଉଛନ୍ତି ଚତୁଷ୍ପଦ। ତେବେ ଦ୍ୱିଜା ନକ୍ଷତ୍ର, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ, ଲୋ ହେଇଥାଏ, ତେବେ ଆପଣଙ୍କର ମେଷ ରାଶି ଦ୍ୱିଜା ନକ୍ଷତ୍ରରେ 20 ବର୍ଷ ଶୁକ୍ର ମହାଦଶାଙ୍କ ଦଶାରେ ଆପଣଙ୍କର ଜନ୍ମ ହେଇଛି। ଆପଣଙ୍କର ବର୍ଗ ମୃଗ ବର୍ଗ, ଗଜ ଯୋନି, ମନୁଷ୍ୟ ଗଣ, କ୍ଷତ୍ରିୟ ବର୍ଣ୍ଣ, ହଂସକ ବା ତତ୍ତ୍ୱ ହଉଛି ଅଗ୍ନି ତତ୍ତ୍ୱ, ନାଡି ହଉଛି ଅନ୍ତ୍ୟ ନାଡି ବା ଶେଷ ନାଡି, ଦିଗ ହଉଛି ପୂର୍ବ, ପାଦ ସୁବର୍ଣ୍ଣ, ବୈଶ୍ୟ ଚତୁଷ୍ପଦ ହବ। କୃତିକା ନକ୍ଷତ୍ରର ମାତ୍ର ଏକ ପାଦ। ଏଇ ଦୁଇ ନକ୍ଷତ୍ରର ଚାରି ଚାରି ପାଦ, ଆଠ ପାଦ ଭୋଗ ହେଇଗଲା ପରେ କୃତିକା ନକ୍ଷତ୍ରରୁ ଏକ ପାଦ ମାତ୍ର ଭୋଗ କରିବ ମେଷ ରାଶି। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଆ ହେଇଥାଏ, ତେବେ ଆପଣଙ୍କର ମେଷ ରାଶି କୃତିକା ନକ୍ଷତ୍ରରେ ପ୍ରଥମ ଚରଣରେ 6 ବର୍ଷ ସୂର୍ଯ୍ୟଙ୍କ ମହାଦଶାରେ ଜନ୍ମ ହେଇଛି। ଆପଣଙ୍କର ବର୍ଗ ହେଉଛି ଗରୁଡ଼ ବର୍ଗ, ମେଷ ଯୋନି, ରାକ୍ଷସ ଗଣ, କ୍ଷତ୍ରିୟ ବର୍ଣ୍ଣ, ହଂସକ ବା ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ, ନାଡି ହେଉଛି ଆଦ୍ୟ ନାଡି, ଦିଗ ପୂର୍ବ ଦିଗ, ପାଦ ସୁବର୍ଣ୍ଣ, ବୈଶ୍ୟ ଚତୁଷ୍ପଦ। ତେବେ ଏଇ ଯଦି ରାଶି ଆପଣ ନିର୍ଦ୍ଧାରଣ କଲେ, ତାହେଲେ କଣ କରିବା ଉଚିତ, କଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, କିଛି ଯଦି ଅଶୁଭ ସମୟ ଭୋଗ ହଉଥାଏ କିମ୍ବା ଅଶୁଭ ସମୟ ଯଦି ଭୋଗ ହବା ପାଇଁ ଆଗକୁ ଥାଏ, ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ପ୍ରତିକାରକୁ ଯଦି ସବୁବେଳେ ପାଳନ କରି ଚାଲିବେ, ଏଇ ରାଶିର ବ୍ୟକ୍ତିମାନେ ସର୍ବଦା ସଫଳତା ଲାଭ କରିପାରିବେ। ପ୍ରଥମେ ବଟବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ ମଙ୍ଗଳବାର ଦିନ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କର ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମଙ୍ଗଳ ଗ୍ରହଙ୍କର ସମ୍ବନ୍ଧିତ ବସ୍ତୁ ତଥା ରକ୍ତ ପ୍ରବାଳ, ତମ୍ବା, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଆରୀ ଫୁଲ, କେଶର, କସ୍ତୁରୀ, ଲାଲ ଚନ୍ଦନ ଆଦି ଶକ୍ତି ଅନୁସାରେ ଯିଏ ଯେତିକି ଦେଇପାରିବେ, ଯୋଉ ଜିନିଷକୁ ସଂଗ୍ରହ କରିପାରିବେ, ଯେକୌଣସି ଦ୍ରବ୍ୟ ମନ୍ଦିରରେ ଦାନ କରିଦିଅନ୍ତୁ। ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ ଏବଂ କ୍ଷୀର ବ୍ୟବସାୟ କରନ୍ତୁ ନାହିଁ। ରୂପା ଗ୍ଲାସରେ ଯଦି ପାରିବେ, ରୂପା ଗ୍ଲାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ କ୍ଷୀର ପାନ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କ ରାଶି ପାଇଁ କୌଣସି ବିପଦ ଆସିବ ନାହିଁ ଏବଂ ମାନସିକ, ଶାରୀରିକ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିରତା ଆସିବ। ସ୍ୱାସ୍ଥ୍ୟ ଭଲ ରହିବା ସହ ମାନସିକ ଶାନ୍ତି ଅନୁଭବ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଜାତ ବା ମେଷ ରାଶିର ନାମ ଅନୁସାରେ ମେଷ ରାଶି ପୁରୁଷ ଆଉ ମହିଳାମାନେ ଏଇ ପ୍ରକାର ଯଦି କରି ଚାଲନ୍ତି, ତାହେଲେ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ହେବ। ଇଏ ଗଲା ମେଷ ରାଶି ସମ୍ବନ୍ଧରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ସମ୍ବନ୍ଧରେ ଆଲୋଚନା କରିବା। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।